Mission shutdown no hunger. ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ଛତ୍ରପତି ସେନା ଭଦ୍ରକ ପରିବାର ପକ୍ଷରୁ ଆଜି ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ସଟଡାଉନରେ ଭଦ୍ରକ ରେଲୱେ ଷ୍ଟେସନରେ ବସିଥିବା ଅସହାୟମାନେ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଥିବେ ଲକ୍ଷ୍ୟ କରି ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଛି। ଛତ୍ରପତି ସେନା ଭଦ୍ରକ ପରିବାରର ଉପସଭାପତି ସୁଦୀପ ତ୍ରିପାଠୀଙ୍କ ଘରେ ଏହା ପ୍ରସ୍ତୁତ ହୋଇଥିଲା। ତାଙ୍କ ପରିବାରର ଅନେକ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିଥିଲେ। ଏତଦ୍ ବ୍ୟତୀତ ସଭାପତି ରୋହିତାସ ରମନ ରାଉଳ, ସମ୍ପାଦକ ଦିଗ୍ବିଜୟ ପ୍ରଧାନ, କୋଷାଧ୍ୟକ୍ଷ ମହେଶ୍ୱର ନାୟକ ଏବଂ ହୃଦୟବାନ ସଦସ୍ୟ ପର୍ଶୁରାମ, ରବୀନ୍ଦ୍ର, ରାଜେଶ, ଭାସ୍କର, କାହ୍ନା ଆଦି ଯୋଗଦାନ କରି କାର୍ଯ୍ୟଟିକୁ ତୁଲାଇଥିଲେ। ଛତ୍ରପତି ସେନା ଭଦ୍ରକ ପରିବାର ଆଜି ୬୦ରୁ ଉର୍ଦ୍ଧ୍ବ ଅସହାୟ ଲୋକଙ୍କୁ ଖାଇବା ଯୋଗାଇଛି ଏବଂ ତା ସହ ଲୋକମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିବା ସହ କୋରନା ସଚେତନ ମଧ୍ୟ କରିଛନ୍ତି ଛତ୍ରପତି ସେନା ଭଦ୍ରକ ପରିବାରର ସଦସ୍ୟମାନେ। ଏହିପରି ଆଗାମୀ ଦିନରେ ସରକାର ଘୋଷଣା କରିଥିବା ସଟଡାଉନ ଦିନରେ କେହି ଜଣେ ବି ଯେମିତି ଭୋକିଲା ନ ରୁହେ। ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।